ଜିଲ୍ଲା ଖରିଆର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଲାବୋରେଟୋରିଆନଙ୍କୁ କରୋନା ପଜିଟିଭ୍ ହୋଇଥିବା ସ୍ୱାବ୍ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଛି। ଏହାପରେ ହସ୍ପିଟାଲ ପରିସରରେ ରୋଗୀ ଭୟଭୀତ ହୋଇ ଯିଏ ଯାହା ବ୍ୟବସ୍ଥାରେ ଘରକୁ ଯିବା ଦେଖିବାକୁ ମିଳିଥିବା ବେଳେ ଅନ୍ୟ ରୋଗୀମାନଙ୍କୁ ନୂଆପଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସୂଚନା ମତେ ଉକ୍ତ କର୍ମଚାରୀଙ୍କ ସମ୍ପର୍କୀୟ ନିକଟରେ ବୁର୍ଲା ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ତାଙ୍କ ପରିବାର ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିଥିଲା। ପରିବାର 4 ଜଣ ସଦସ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଉକ୍ତ କର୍ମଚାରୀ ଖରିଆର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତ ପରୀକ୍ଷା କରାନ୍ତି। ତେଣୁ ହସ୍ପିଟାଲକୁ ଖାଲି କରାଯାଇ ହସ୍ପିଟାଲ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ କରାଯାଇଛି। ଉକ୍ତ କର୍ମଚାରୀ ନେହେନା ଗ୍ରାମ ପଞ୍ଚାୟତରୁ ହୋଇଥିବାରୁ ତାଙ୍କ ପରିବାର ସଂସ୍ପର୍ଶରେ ଆସିଥିବା 32 ଜଣଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି ଓ ନେହେନା ଗ୍ରାମକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଉକ୍ତ ପରିବାର 4 ଜଣଙ୍କୁ ନୂଆପଡ଼ା କୋଭିଡ ହସ୍ପିଟାଲକୁ ପଠାଯାଇଥିବା ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଦୀନବନ୍ଧୁ ମହାନନ୍ଦ ପ୍ରକାଶ କରିଛନ୍ତି।
ହସ୍ପିଟାଲ ସାଇଡ଼ରୁ ଏନ୍ଏମ୍ ଆସିକି ଗୋଟେ କୋଭିଡ଼ ଟେଷ୍ଟ କରିଥିଲେ ଜଣକୁ। ସେ ଯେହେତୁ ବୁର୍ଲା ଯାଇଥିଲେ ମେଡ଼ିକାଲ କାମରେ, ତାଙ୍କୁ ଟେଷ୍ଟ ହେଲା ପରେ ଆଜି 11ଟା ସମୟରେ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ତାଙ୍କୁ ପଜିଟିଭ୍ ବାହାରିଲା। ତ ପଜିଟିଭ୍ ସମୟରେ ଯେହେତୁ ସେ ନେହନା ପଡ଼ା ଓ ଗ୍ରାମ ପଞ୍ଚାୟତ ଭିତରେ ସେ ସବୁଆଡ଼େ ବୁଲାବୁଲି କରିଥିଲେ ବୋଲିକି ଆଜି ସେ ପଡ଼ାର 36 ଜଣକୁ ଟେଷ୍ଟ କରାଗଲା। ସେ 36 ଭିତରେ ଆଜି ଆଉ 3 ଜଣ ପଜିଟିଭ୍, ତାଙ୍କ ସହିତ 4 ଜଣ ହେଲା।
ଗଲୁ ପେସେଣ୍ଟ ଯେଉଁ ପେସେଣ୍ଟ ବେଶୀ ସିକ୍ ଅଛି, ତାକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ରେଫର କଲୁ। ଯେଉଁ ପେସେଣ୍ଟ ମାନେ ମେଡ଼ିସିନ ଖାଇକି ଡିସଚାର୍ଜ ହେଇପାରିବ, ସେ ସବୁ ପେସେଣ୍ଟମାନଙ୍କୁ ଆମେ ଡିସଚାର୍ଜ କରିଛୁ। ବର୍ତ୍ତମାନ ମାନେ ହସ୍ପିଟାଲ କେମିତି ସାନିଟାଇଜ୍ କରାଯାଇପାରିବ, ସେ ସାନିଟାଇଜ୍ ପାଇଁ ବ୍ୟବସ୍ଥା କରିଛୁ। ତାପରେ ଫାୟାର ଷ୍ଟେସନକୁ, ଫାୟାର ଡିପାର୍ଟମେଣ୍ଟକୁ ବି ଚିଠି କରିଛୁ, ସେମାନେ ଆସିକି ସାନିଟାଇଜ୍ କରିବେ।
ନୂଆପଡ଼ାରୁ ରୁଦ୍ରରାଜ ବାଙ୍କ ରିପୋର୍ଟ, କାମିୟାବ ଟିଭି।